ବନ୍ଦେ ଶୈଳସୁତାସୁତಂ ଗଣପତି ସିଦ୍ଧିପ୍ରଦಂ କାମଦಂ ଗଜାନनं ଭୂତଗଣାଦିସେବିतं କପିଧଜମ୍ବୁ ଫଳଚାରୁଭକ୍ଷଣम् ଉମାସୁତಂ ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ୍।
ଆପଣ ଦେଖୁଛନ୍ତି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗଣପତି ବାବା ମୋରିଆ। ଆସନ୍ତା କାଲି ହେଉଛି ମିଳିତ ଯେଉଁ ଗଣେଶ ପୂଜା କ୍ରିୟାନୁଷ୍ଠାନ କମିଟିର ଭସାଣି ଉତ୍ସବ। ଏନେଇ ସବୁ ପୂଜା ମଣ୍ଡପରେ ଚାଲିଛି ପ୍ରଭୁ ଗଜାନନଙ୍କ ବିସର୍ଜନ ପୂଜା। ଆମେ ଆସିକି ପହଞ୍ଚୁ ଯେଉଁ ରହିଛି ମହାବୀର ବଜାର, ସେଠି ପହଞ୍ଚି ଆପଣ ସିଧାସଳଖ ଦେଖିପାରୁଥିବେ ପ୍ରଭୁଙ୍କର ବିସର୍ଜନ ପୂଜା ଚାଲିଛି। ସେ ମହାଆଡ଼ମ୍ବରରେ ଚାଲିଛି। ପ୍ରଭୁଙ୍କର ବିଶାଳ ରୂପ ପାଞ୍ଚ ରହିଛି, ଯେଉଁ ପଞ୍ଚମୁଖ ରହିଛି, ଦେଖନ୍ତୁ ଆପଣ ସିଧାସଳଖ ଦେଖିପାରୁଥିବେ। ଆମେ ଏବେ ସ୍ୱାଗତ କରିବା ଯିଏ ରହିଛନ୍ତି ପୂଜକ ମୋ ରହିଛନ୍ତି, ପୂଜକଙ୍କୁ ସ୍ୱାଗତ କରିବା।
ଓಂ ଖର୍ବಂ ସ୍ଥୂଲಂ ତନୁಂ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟନ୍ଦନ ମଧୁଗନ୍ଧଲୁବୁଧମଦୀପं ବ୍ୟାଲୋଲଗଣ୍ଡସ୍ଥୂलं ଦନ୍ତାଘାତ ବିଦାରି ତାରି ରୁଧିରୈ ସିନ୍ଦୂର ଶୋଭାକରं ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦं ଗଜାନनं ଭୂତଗଣାଦିସେବିतं କପିଧଜମ୍ବୁ ଫଳଚାରୁଭକ୍ଷଣम् ଉମାସୁତಂ ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ୍।
ବିସର୍ଜନ ପୂଜା ଆଜି ପ୍ରଭୁ କେମିତି ଚାଲିଛି?
ହଁ, ଆଜି ଶେଷ ଦିନ। ଆଜି ଆମର ବିସର୍ଜନ ପୂଜା ଆମର ଏଇ ଭିତରେ ସରିବ, ଆଉ ଅଧଘଣ୍ଟେ ଲାଗିବ ମାତ୍ର। ବିଧିବିଧାନ ଭାଗରେ ଠିକ୍ ଭାଗରେ ଆମର ହେଉଛି ମିଶିବ।
ଯାହା କହୁଥିଲେ ଯେ ବିସର୍ଜନ ପୂଜା ଚାଲିଛି, ଭକ୍ତମାନେ ମଧ୍ୟ ରାସ୍ତାରେ ସମସ୍ତେ ଯେଉଁ ଯିବା ଆସିବା ସମୟରେ ଟିକେ ରହିଯାଇ ପ୍ରଭୁ ଗଜାନନଙ୍କୁ ତାଙ୍କ ଦର୍ଶନ କରୁଛନ୍ତି। ଆମ ସହ ଅଛନ୍ତି ଯେ କର୍ତ୍ତା, ତାଙ୍କୁ ପଚାରିବା କେମିତି କ'ଣ କହିବେ, ଏଇ ବର୍ଷ କେମିତି କ'ଣ ଚଳିତ ବର୍ଷ ଚାଲିଥିଲା ଗଣେଶ ପୂଜା?
ଏଇ ବର୍ଷ ଆମର ବହୁତ ଧୁମଧାମରେ ପୂଜା ଚାଲିଛି। ଆମର ଜୋରସୋରରେ ପୂଜା ଚାଲିଛି। ଲୋକ ବି ବହୁତ 2 ବର୍ଷ ପାଇଁ ବନ୍ଦ ଥିଲା, ଯେଉଁ ଲୋକ ବି ବହୁତ ଆସିକି ଦେଖୁଛନ୍ତି ପୂଜା। ବହୁତ ଏନ୍ଜୟ ଚାଲିଛି ପୂଜା, ଆଉ ଜୋରସୋରରେ ପୂଜା ହେଉଛି। ଆମର ଆଜି ଭସାଣି ମହୋତ୍ସବ ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ସରିବ। ଜୋରସୋରରେ ଆମର ଚାଲିଛି। ଆମର କାଲି ପାଇଁ ବି ପ୍ରସ୍ତୁତ, ରାତି ରାତି ଚାଲିବ, ରାତି ଯାକେ ଚାଲିଛି। ଭସାଣି ଉତ୍ସବ କେମିତି କରିବୁ ସେଇ ଅନୁସାରେ ଜୋରସୋରରେ ଆମେ ଚଲେଇଛୁ ରାତିରେ। ଆଉ ବିସର୍ଜନ ସାରିଲା ପରେ ଆମର ଅନ୍ୟ କାର୍ଯ୍ୟକ୍ରମ ହେବ।
ଆମ ସହିତ ଏବେ କର୍ମକର୍ତ୍ତା ଯୋଡ଼ି ହେଇଛନ୍ତି, ଯିଏକି ରହିଛନ୍ତି ଯେଉଁ ମହାବୀର ବଜାରର ଯେଉଁ ସଦସ୍ୟମାନେ। ଆଜ୍ଞା, କ'ଣ କହିବି, ମୋ ଢେଙ୍କାନାଳ ସ୍ୱାଗତ କରି କେତେ ପରିଶ୍ରମ ପଡ଼ିଥିଲା ଏଥର ଯେଉଁ ଏତେ ବଡ଼ ବିଶାଳ ମୂର୍ତ୍ତି କରିଛନ୍ତି, ଆସନ୍ତା କାଲି ପାଇଁ କେମିତି କ'ଣ ପ୍ରସ୍ତୁତ ଅଛନ୍ତି?
ବହୁତ ପରିଶ୍ରମ ପଡ଼ିଥିଲା। ଆଉ ମେନ୍ ଖାସ୍ ମୂର୍ତ୍ତି ପାଇଁ ଆମର 16 ଫୁଟ ମୂର୍ତ୍ତି ଏଥରକା ହେଇଛି। ଆଉ ଭାବିଥିଲୁ ବି ବଡ଼ ମୂର୍ତ୍ତି କରିବୁ, ସେଇଥିପାଇଁ କଲୁ। ଆଉ ସବୁ ବଜାରରୁ ଆମ ବଜାର ମୂର୍ତ୍ତି ସବୁଠୁ ବଡ଼ ହେଇଛି ଆଉ ବହୁତ ଖୁସି ଲାଗୁଛି। କାଲି ଭସାଣି ଉତ୍ସବ କାଲି, ଆଉ ଏନେ ବିସର୍ଜନ ଚାଲିଛି, ପୂଜା ଠାକୁରଙ୍କ ପୂଜା ଚାଲିଛି। କାଲି ଭସାଣି ହେବ। ବହୁତ ଉତ୍ସାହିତ ଅଛୁ ଆଉ ବହୁତ ଖୁସି ବି ମଧ୍ୟ ଅଛୁ। ଏତିକି।
ଯାହା କହୁଥିଲେ ସେମାନେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଖୁସି ମଧ୍ୟ ଅଛନ୍ତି। ଯେଉଁ ଆସନ୍ତାକାଲି ବାବାଙ୍କୁ ପୁଣି ବିଦାୟ ଦେବେ, ଟିକେ ଦୁଃଖ ଲାଗୁଥିଲେ ମଧ୍ୟ ଯେଉଁ ରହିଛି କାଲି ପାଇଁ ପ୍ରସ୍ତୁତି, ନିହାତି ଭାବରେ ସାରା ଓଡ଼ିଶାବାସୀ ଢେଙ୍କାନାଳ ଯେଉଁ ଗଣେଶ ପୂଜାର ଭସାଣି ଉତ୍ସବକୁ ଆମେ ସିଧାସଳଖ ମୋ ଢେଙ୍କାନାଳ ଦେଖେଇବୁ ଓ ସମସ୍ତେ ଦେଖି ନିଶ୍ଚିନ୍ତ ଭାବରେ ବାବାଙ୍କୁ ସିଧାସଳଖ ଦର୍ଶନ କରିପାରିବା ମୋ ଢେଙ୍କାନାଳ ଚ୍ୟାନେଲ ମଧ୍ୟରେ। ଢେଙ୍କାନାଳ ମହାବୀର ସୌମ୍ୟ ସାହୁ, ମୋ ଢେଙ୍କାନାଳ।